ଆପଣ କୋରାପୁଟର ପରବ ମହୋତ୍ସବ କଥା ଜାଣିଥିବେ। ପରବ ମହୋତ୍ସବରେ କେମିତି ସମସ୍ୟା ହେଇଛି ସେ ଖବର ଆପଣ ଉପରେ ନଜର ପକାଇବା। ଭୁଲ କଲା ପ୍ରଶାସନ, ହେଲେ କ୍ଷମା ମାଗିଲେ ନେତା। ପରବ ମଞ୍ଚରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। କୋରାପୁଟର ପରବ ମହୋତ୍ସବ ଚାଲିଥିଲା। ମହୋତ୍ସବ ପାଇଁ ଲୋକେ ବହୁ ଉତ୍ସାହିତ ଥିବାବେଳେ କିନ୍ତୁ ଲୋକଙ୍କୁ ମିଳିଥିଲା ଅଧିକ ଯନ୍ତ୍ରଣା। ଭିଡ଼ ସାଙ୍ଗକୁ ଘଣ୍ଟା ଘଣ୍ଟା ଧରି ଲାଗି ରହିଥିଲା ଟ୍ରାଫିକ ସମସ୍ୟା, ଆଉ ତାହାରି ଭିତରେ ଫସି ରହିଥିଲେ ଲୋକମାନେ। ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ଭିଡ଼ ଲାଗି ରହିଥିଲା। ଲୋକେ ନା ଭିଡ଼ ଭିତରୁ ବାହାରି ପାରୁଥିଲେ ନା ମହୋତ୍ସବର ମଜା ନେଇପାରୁଥିଲେ। ଏହି ଭିଡ଼ ଭିତରେ ନିମନ୍ତ୍ରିତ ଅତିଥି ବି ଫସି ରହିଥିଲେ। ସୋସିଆଲ ମିଡିଆରେ ଏହି ଖବର ଜୋର ଧରିଥିବା ବେଳେ ଜିଲ୍ଲା ପ୍ରଶାସନ ପାରିବା ପଣିଆ ଯେମିତି ପଦାରେ ପଡ଼ିଯାଇଛି। ଲକ୍ଷାଧିକ ଲୋକଙ୍କ ଭିଡ଼ ଲାଗୁଥିବା ବେଳେ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଉପୁଜୁଛି ଏହି ଟ୍ରାଫିକ ସମସ୍ୟା। ଏହି ଘଟଣା ନେଇ ମଞ୍ଚ ଉପରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କ୍ଷମା ମାଗିଛନ୍ତି। ଆଗାମୀ ଦିନରେ ପରବ ପାଇଁ ସ୍ୱତନ୍ତ୍ର ପଡ଼ିଆ କରିବାକୁ ସେ କହିଛନ୍ତି। ତା ସହିତ ପରବ ନାଁରେ ନାମିତ କରାଯିବ ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଲକ୍ଷାଧିକ ଲୋକ ହେଲା ବେଳକୁ ଟ୍ରାଫିକରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଦୁଇ ଜଣ ଦୁଇଟା ପିଲା ଗାଡ଼ି ଆଣିକି ରଖିଦେଲେ ମଝିରେ, ଯାହାଦ୍ୱାରା କି ଏକାନି 50-60 ହଜାର ଲୋକ, ସେକାନି 50-60 ହଜାର ଲୋକ ହେଇଗଲା, ଯାହାକି ଟ୍ରାଫିକ୍ ଟୋଟାଲି ଫେଲର କରିଗଲା। ନିଜେ ମନ୍ତ୍ରୀ ଚାଲି ଚାଲି ଗଲେ, ନିଜେ ଇଏ କଳାକାର ଚାଲିଗଲେ।
କଳାକାର ଚାଲିଗଲେ।
ଆମେ ଯାହାକୁ ଛୁରିଆକୁ ଡାକିଥିଲୁ ସିଏ ଚାଲି ଚାଲିଗଲା, 4 ଘଣ୍ଟା ଲେଟ୍ ହେଇଗଲା। ଏ ବିଭିନ୍ନ ସମସ୍ୟା ସୃଷ୍ଟି ହେଇଗଲା। ସେଥିପାଇଁ ଲୋକ ଯେଉଁ କୋରାପୁଟ ଲୋକ ଯେଉଁ ହଇରାଣ ହରକତ ହେଲେ, ଯେଉଁମାନେ ଚାଲି ଚାଲି ଯାଇକି ଯେଉଁ ହଇରାଣ ହରକତ ହେଲେ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କଲି, ଯେହେତୁ ଏ ମାଟି ସହିତ ଆମର ସମ୍ପର୍କ।
ଏସବୁର ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୟପୁର ପ୍ରତିନିଧି ରମେଶ ସାହୁ। এই ଘଟଣାକୁ ଯଦି ଦେଖିବା ରମେଶ, ନେତା କ୍ଷମା ମାଗିଦେଲେ, କିନ୍ତୁ ପାଖାପାଖି 4ରୁ 6 ଘଣ୍ଟା ସାଧାରଣ ଲୋକ ସମସ୍ୟା ଅନୁଭବ କରିଛନ୍ତି। କଣ ପ୍ରଶାସନ ପୂର୍ବରୁ ଜାଣିନଥିଲା ଏଭଳି ସମସ୍ୟା ହେଇପାରେ? ରମେଶ।
ଅନୁଜ, ଦେଖନ୍ତୁ, ଏ ହେଉଛି ରୌପ୍ୟ ଜୟନ୍ତୀ ପାଳନ କରୁଛି ପରବ, ତା ସହିତ ରାଜ୍ୟସ୍ତରୀୟ ମହୋତ୍ସବ ଏଇଟା, କାରଣ 2 ବର୍ଷ ପରେ ହେଉଛି। ପ୍ରଶାସନ ପାଖରେ ସବୁ ପ୍ରକାର ଟିକିନିଖି ତଥ୍ୟ ବି ଥିଲା, କିନ୍ତୁ ଏ ଯେଉଁ 4ରୁ 5 ଘଣ୍ଟା କୁହନ୍ତୁ ଓ 5ରୁ 6 ଘଣ୍ଟା, ଏଭଳି କେବେ ଦେଖିବାକୁ ମିଳିନଥିଲା। କେବଳ ଗୋଟିଏ ଦିନ ନୁହଁ, କାରଣ 17 ବାରେ ଆରମ୍ଭ ହେଇଥିଲା, 17, 18, 19, ମାନେ କେଉଁ ଦିନ ବାକି ନାହିଁ ଏଭଳି। ଆଉ ଏ ଯେଉଁ ଭିଡ଼ ଭିତରେ ଲୋକେ ଫସିଲେ, କେବଳ ଲୋକେ ଫସିନାହାନ୍ତି, ଜନତା, ନେତା, କଳାକାର ସମସ୍ତେ ଫସିଲେ। କଳାକାରମାନେ ମଧ୍ୟ 2 ଘଣ୍ଟା ବିଳମ୍ବରେ ଯାଇକି ଷ୍ଟେଜରେ ପହଞ୍ଚିଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଲେ ଯେ ବର୍ତ୍ତମାନ ଏଭଳି ବ୍ୟବସ୍ଥା ଭିତରେ ଆମେ ଗତି କଲୁ ଯେ ଲୋକଙ୍କୁ ଆମେ ଦୁଃଖ ଦେଲୁ, ବହୁ ଦୂରରୁ ଆମେ ଆସିଥିଲୁ। କେବଳ ଗୋଟିଏ ଜାଗା ନୁହଁ, ପଞ୍ଜାବରୁ ଆସିଥିଲେ, ଆପଣଙ୍କର ମୁମ୍ବାଇରୁ ଆସିଥିଲେ କଳାକାର, କେରଳାରୁ ଆସିଥିଲେ, ବିଭିନ୍ନ ଆସିଥିଲେ। କିନ୍ତୁ ତାରି ଭିତରେ ଏଭଳି ବ୍ୟବସ୍ଥା ଯାହାକି ଲୋକମାନେ ଯାହା ଆନନ୍ଦ ଉଠାଇବା ପାଇଁ ଯାଇଥିଲେ, 2 ବର୍ଷ ପରେ ପରବ ମହୋତ୍ସବ ହେଉଛି ଦେଖିବା ପାଇଁ, ସେମାନେ ଯିଏ 7ଟାରୁ ବାହାରିଥିଲା ଘରେ ପହଞ୍ଚିଲାରୁ ସକାଳ 3ଟା ହେଇଯାଉଛି। ଏଭଳି ଅବ୍ୟବସ୍ଥା କେବେ ଦେଖିବାକୁ ମିଳିନଥିଲା। ହେଲେ ପ୍ରଶାସନ ଭୁଲ କଲା, ହଟହଟା ହେଲେ ଜନତା, ଆଉ କ୍ଷମା ମାଗିଲେ ନେତା। ତେବେ ନେତାଙ୍କର ଏହା ବଡ଼ପଣ ନା ତାଙ୍କର ବଡ଼ ହୃଦୟ ତାହା ତ ଜଣାପଡ଼ୁନି, କିନ୍ତୁ ବର୍ତ୍ତମାନ ପରବ ଅନେକଙ୍କ ପାଇଁ ଦୁଃଖ ଆଣିଦେଲା, ଯନ୍ତ୍ରଣା ଦେଇଗଲା। ଏଭଳି ଏକ ଅବ୍ୟବସ୍ଥା ଭିତରେ ପ୍ରଶାସନ ଯାହା କଲା, ଏତେ ତଥ୍ୟ ଥାଇ ମଧ୍ୟ ଯାହାକୁ ନେଇ ଡିଆଇଜି ସ୍ୱତନ୍ତ୍ର ମିଟିଂ ଗୋଟେ ବୈଠକ ଡାକିଲେ, କାହିଁକି ଏଭଳି ବ୍ୟବସ୍ଥା ହେଲା ତାକୁ ମଧ୍ୟ ସମସ୍ତେ ମାନିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସମୟ ଗଡ଼ିଗଲାଣି।
ରମେଶ, ଆମେ ଟିଭି ସ୍କ୍ରିନରେ ଦେଖୁଛୁ କିଛି ଭିଜୁଆଲ, ଯୋଉ ଭିଜୁଆଲ ଆପଣ ପଠେଇଛନ୍ତି, ଯୋଉଠିକି ଆମ୍ବୁଲାନ୍ସ ଛିଡ଼ା ହେଇଛି।
ଏଭଳି ବ୍ୟବସ୍ଥା କେବେ ଦେଖିବାକୁ ମିଳିନଥିଲା।
ରମେଶ, ଆମେ ଟିଭି ସ୍କ୍ରିନରେ ଦେଖୁଛୁ କିଛି ଆମ୍ବୁଲାନ୍ସ ମଧ୍ୟ ଛିଡ଼ା ହେଇଛି, କିଛି ରୋଗୀ ମଧ୍ୟ ଅଟକି ଯାଇଥିବେ।
ତା ସହିତ ଲମ୍ବା ଧାଡ଼ିରେ ରାସ୍ତା ପାର୍ଶ୍ୱରେ ଯେଉଁ ଗାଡ଼ି ଜମି ରହିଲା।
ସାଧାରଣ ଲୋକ, ନେତା ଅଟକିଲେ ଗୋଟେ କଥା ହୁଏତ ଦେଖାଯାଉଛି, ତାହା ମଧ୍ୟ ଗ୍ରହଣ ହେଇପାରେ, କିନ୍ତୁ ରୋଗୀ ସେଠି ଅଟକିଛନ୍ତି ଯେଉଁମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ନିଶ୍ଚିତ ଅନୁଜ, ଆମେ ସେଇ ଭିଜୁଆଲ ମଧ୍ୟ କାଢ଼ିଥିଲୁ, ସେମାନଙ୍କୁ ମଧ୍ୟ ଆମେ ସାକ୍ଷାତ ବି କରିଥିଲୁ। ଆପଣ ଦେଖିବେ ଆମ୍ବୁଲାନ୍ସରେ ରୋଗୀ ଅଛନ୍ତି, ବାଧ୍ୟ ହୋଇକି ସେମାନେ ପଦାକୁ ବାହାରିବାକୁ ହେଲେ ତାଙ୍କର କିଛି ଲୋକ ବସିଲେ, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ରୋଗୀର ଆମ୍ବୁଲାନ୍ସ ମଧ୍ୟ ଛାଡ଼ିବା ପାଇଁ ବାଟ ନାହିଁ, ଉଭୟ ପାର୍ଶ୍ୱରେ ଗାଡ଼ି ଲମ୍ବିକି ରହିଛି, ଲାଇନ୍ ଗାଡ଼ିକୁ ମଧ୍ୟ ଅଟକା ଯାଇଅଛି। କାରଣ ଦିନ ତମାମ ସେମାନେ ଯାହା କଲେ, ସନ୍ଧ୍ୟା 2ଟା ସମୟରୁ ଦିନ 2ଟାରୁ ସକାଳ ପର୍ଯ୍ୟନ୍ତ ଲାଇନ୍ ଗାଡ଼ିକୁ ମଧ୍ୟ ଛଡ଼ାଗଲା ନାହିଁ, କିନ୍ତୁ ଯେଉଁମାନେ ଲୋକମାନେ ଜନତା ଯାଇଥିଲେ ସେମାନେ ଆସିପାରିଲେନି। ଏଭଳି ଭିଡ଼ ଭିତରେ ଆମ୍ବୁଲାନ୍ସ ବି ଫସି ରହିଲା। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପ୍ରଶାସନ ପ୍ରତି। ଯଦି ପ୍ରଶାସନ ଏଭଳି ଏକ ଆୟୋଜନ କରି ଏଭଳି ବ୍ୟବସ୍ଥା ଯଦି ଲୋକଙ୍କୁ ସମର୍ପି ଦେଉଛି, ତାହେଲେ ଲୋକେ ଆଶା କରିବେ କ'ଣ? ଅଧା ଲୋକ ତ ଯେଭଳି ବ୍ୟବସ୍ଥା ଲକ୍ଷାଧିକ ଲୋକଙ୍କର ଜମା ଥିଲା, କିନ୍ତୁ ଆଶା କରିଥିଲେ ସମସ୍ତ ଲୋକ ଆନନ୍ଦରେ ଉତ୍ସାହ ସହିତ 2 ବର୍ଷ ପରେ କରୋନାର ପରବକୁ ଉତ୍ସାହ ସହିତ ଦେଖିବୁ, ଆନନ୍ଦ ନେବୁ।
ରମେଶ, ଆପଣ ସେ ରୋଗୀଙ୍କ ବା ତାଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ କଥା ହେଇଥିବେ, ଆମେ ଆଶା କରୁଛୁ କଥା ହେଇଥିବେ। ତ ସେଇ ସମୟରେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା? କାରଣ ସେମାନେ ତ ନିହାତି ବ୍ୟସ୍ତ ବିବ୍ରତ ହୋଇଯାଉଥିବେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯାହାର ଯେଉଁ ସମୟ ଭିତରେ ପହଞ୍ଚିବାର ଥିଲା, କାରଣ ସେମାନେ ମନୋରଞ୍ଜନ ପାଇଁ ଆସିଥିଲେ, ଦେଖୁଥିଲେ ପରବ, କିଛି କିଣିବେ, କିଛି ବ୍ୟବସାୟ କରିବେ, କିଛି ଯିବେ। କିନ୍ତୁ ସେମାନଙ୍କ କଥା ଯାହା ଆମେ କହିଲୁ, ନିଶ୍ଚିତ ରୂପେ ଆମର ଯାହା କାମ ଥିଲା ସେଗୁଡ଼ା ତ ବନ୍ଦ ହେଲା, ପରବ ପାଇଁ ଅଧା ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇପଡ଼ିଲା। କାହିଁକି ରାତି ସାରା ଅନିଦ୍ରା ରହିଲୁ, ସକାଳକୁ ପହଞ୍ଚିଲୁ, କାମଦାମ ବନ୍ଦ ହେଇଗଲା, ଅନିଦ୍ରା ରହିଲୁ, ଯନ୍ତ୍ରଣା ପାଇଲୁ, ସବୁଆଡ଼ୁ ଯନ୍ତ୍ରଣା ପାଇଲୁ। କେବଳ 1 କିଲୋମିଟର ପାଇଁ ଯଦି ଆମକୁ 1.5 ଘଣ୍ଟା ସମୟ ଲାଗୁଛି, ତାମାନେ ଆପଣ ଅନୁମାନ କରିପାରୁଥିବେ 22 କିଲୋମିଟର ଜୟପୁର ହଉ ବା ସୁନାବେଡ଼ା ଯିବା ପାଇଁ ମଧ୍ୟ 20 କିଲୋମିଟର ହଉ, ସବୁଆଡ଼େ ପୁରା ପେକ୍।
ନିଶ୍ଚୟ ରମେଶ, ଏଇ ଘଟଣା, ଏଇ ଚିତ୍ର ଦେଖିକି ଅନ୍ତତଃ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସରକାର ହୁଅନ୍ତୁ, ଯେଉଁମାନେ ବି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ଚିନ୍ତା କରିବା ଦରକାର କି ଏଭଳି ମହୋତ୍ସବ ଆଳରେ ସାଧାରଣ ଲୋକ ବା ସାଧାରଣ ରୋଗୀ ସମସ୍ୟା ନ ଭୋଗନ୍ତୁ। ବହୁତ ବହୁତ ଧନ୍ୟବାଦ।